ବନ୍ଧୁଗଣ, ଆପଣମାନଙ୍କୁ ଏ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓର ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ ଓ କେବେ ମିଳିବ, ସେ ବିଷୟରେ ଆଜି ଜାଣିନେବା। ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଆଜି ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି, କାରଣ ଏ ଚ୍ୟାନେଲର ପ୍ରଥମ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଓ ଆପଣମାନେ କାଳିଆ, PM କିଷାନ ଯୋଜନା ଭଳି ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କାଳିଆ ଯୋଜନାରେ ଥିବା କୃଷି ଭାଇମାନଙ୍କୁ ଖୁବ୍ ଶୀଘ୍ର 5000 ଟଙ୍କା ମିଳିବାକୁ ଯାଉଛି ଓ PM କିଷାନର ନବମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। କେଉଁ କୃଷକ ଭାଇମାନଙ୍କୁ ମିଳିନାହିଁ, ମୋତେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିନ୍ତ ଏହାର ସମାଧାନ କରି ରିପ୍ଲାଏ ଦେବି। ଏବେ ଏବେ ଆସିଲା ଖୁସି ଖବର, ସେପ୍ଟେମ୍ବର 10 ସୁଦ୍ଧା ଆପଣମାନଙ୍କର ଟଙ୍କା ମିଳିବାକୁ ଯାଉଛି, ଯାହା ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଯେଉଁ କୃଷକ ଭାଇମାନେ eKYC କରିନାହାନ୍ତି, କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ, କାରଣ ସରକାର ଜାଣିପାରିବେ ଯେ ପ୍ରକୃତ ହିତାଧିକାରୀ କିଏ, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଆଉ ଯେଉଁ ଭାଇ କୃଷକ ଭାଇମାନେ କାଳିଆ ଯୋଜନାର ଟଙ୍କା ଆଦୌ ପାଇନାହାନ୍ତି, ସେମାନଙ୍କୁ ଏକାଥରକରେ 5ଟି କିସ୍ତିର ଟଙ୍କା ଦିଆଯିବ। ଭୂମିହୀନ ନାମମାତ୍ର ଚାଷୀମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ଏ ଉପକାର କରାଯାଇଛି। ଆପଣମାନଙ୍କୁ ଏତିକି କହିବି ଯେ ଏଇ ଯେଉଁ କାର୍ଯ୍ୟ କରାହେଉଛି, ଏଇ ଚାଷ କାର୍ଯ୍ୟ ପାଇଁ, ଜୀବିକା ସହାୟତା ପାଇଁ, ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା ପାଇଁ, କୃଷକ ଓ ଭୂମିହୀନ ଶ୍ରମିକଙ୍କ ଜୀବନ ବୀମା ସୁବିଧା ପାଇଁ ବିନା ଫସଲରେ ଫସଲ ଋଣ ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର କୃଷିଙ୍କୁ ପ୍ରତି ରବି ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ, ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ଚଳିତ 2018-19 ରବି ଫସଲ ପାଇଁ ଋତୁରେ କରାଯାଇଛି। ଜୀବିକା ସହାୟତା ପାଇଁ ଗ୍ରାମାଞ୍ଚଳରେ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କର ତ ବିଲବାଡ଼ି ନାହିଁ ନା, ସେମାନେ କ'ଣ କରିବେ? ସେମାନଙ୍କୁ 12,500 ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ଘୋଷଣା କରିଛନ୍ତି। ବତକ ପାଳନ, ମତ୍ସ୍ୟ ପାଳନ, କ୍ଷୁଦ୍ର କୁକୁଡ଼ା ପାଳନ, ଛେଳି ପାଳନ ଇତ୍ୟାଦି କାର୍ଯ୍ୟ କରିବା ପାଇଁ 12,500 ଟଙ୍କାର ସହାୟତା ମିଳୁଛି। ଯେଉଁ କ୍ଷୁଦ୍ର ନାମାଙ୍କିତ ତଥା ଭୂମିହୀନ କୃଷି ପରିବାରର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗାକ୍ରାନ୍ତ ଦ୍ୱାରା ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ।